ବୁଗୁଡ଼ା ସ୍ଥାନୀୟ ଶ୍ରୀ ବଳଦେବ ମନ୍ଦିର ପରିସରରେ ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ଓଡିଶା ବ୍ରାହ୍ମଣ ସମିତି ପକ୍ଷରୁ ଜାନୁଆରୀ 3 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବ୍ଲକ ସଭାପତି କାଳୀଚରଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକରେ ଉପସଭାପତି ଦୁର୍ଗାମାଧବ ପାଣି ସଂଯୋଜନା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ହିମାଂଶୁ ଶେଖର ରଥ, ଗବେଷକ ବିଭୂତି ଭୂଷଣ ମିଶ୍ର, ହିମାଂଶୁ ଶେଖର ଦାସ, ଡକ୍ଟର ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ଏହି ସମିତିର ସାଂଗଠନିକ କାର୍ଯ୍ୟ କିଭଳି ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂସ୍କୃତି ଗବେଷକ ଡକ୍ଟର ସ୍ଥିତଧି ରଥ, ରାଧାମୋହନ ଦାସ, ମନୋଜ କୁମାର ଦାସ, ପ୍ରଦୀପ କୁମାର ଦାସ, ରାମନାରାୟଣ ଦାସ, ସନ୍ତୋଷ କୁମାର ଦାସ, ରେବତୀ ରମଣ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର, ଶିବପ୍ରସାଦ ଦାସ, କେଶବ ଚନ୍ଦ୍ର ତ୍ରିପାଠୀ ଯୋଗଦାନ କରିଥିଲେ। କମିଟିର ପ୍ରମୁଖ ସଦସ୍ୟ ଭାବେ ଚିତ୍ତରଞ୍ଜନ ଦାସ, ଦିଲ୍ଲୀପ କୁମାର ଦାସ, ଉପଦେଷ୍ଟା ରାଜକିଶୋର ଦାସଙ୍କ ଉପସ୍ଥିତିରେ ବ୍ରାହ୍ମଣମାନଙ୍କ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୋଟିଏ ନିଧି ସଂଗ୍ରହ ପାଣ୍ଠି ଗଠିତ କରାଯାଇ କୋଷାଧ୍ୟକ୍ଷ ଭାବେ ହିମାଂଶୁ ଶେଖର ଦାସଙ୍କୁ ମନୋନୀତ କରି ସମିତି ତରଫରୁ ନିଯୁକ୍ତି ଦିଆଯାଇଥିଲା। ବ୍ରାହ୍ମଣଙ୍କ ତରଫରୁ ସଭ୍ୟ ଅର୍ଥରାଶି ସଂଗ୍ରହ କରାଯାଇ ବ୍ରାହ୍ମଣମାନଙ୍କ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ପରିଶେଷରେ ବ୍ରାହ୍ମଣ ପଣ୍ଡିତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଓଡିଶା ବ୍ରାହ୍ମଣ ସମିତି ତରଫରୁ 2025 ମସିହାର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇ ବୈଠକ ସମାପ୍ତ କରାଯାଇଥିଲା।
ଆଜି ଓଡିଶା ବ୍ରାହ୍ମଣ ସମିତି ଶାଖା ବୁଗୁଡ଼ା ଆନୁକୂଲ୍ୟରେ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ବ୍ରାହ୍ମଣମାନଙ୍କର ଏକ ବହୁତ ମହାନ ସମାବେଶ ଏଠି ଉପଲବ୍ଧ। ଏହି ପରିପ୍ରେକ୍ଷୀରେ ଆଜି ବ୍ରାହ୍ମଣମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାଙ୍କ ଭିତରେ ସଂହତି ତଥା ସେମାନଙ୍କର ବିଭିନ୍ନ ବିପଜ୍ଜନକ କାର୍ଯ୍ୟରେ ସମସ୍ତଙ୍କର ସହାୟତା ପ୍ରତିଶ୍ରୁତି ମିଳି ଆଜି ବହୁତ ଆନନ୍ଦ ଏଠି ଉପଲବ୍ଧି ହୋଇଛି ଏବଂ ବିଭିନ୍ନ ବ୍ରାହ୍ମଣମାନେ ସେମାନଙ୍କ ନିଜ ନିଜର ଅଭିମତ ବ୍ୟକ୍ତ କରି ଆଗାମୀ ଦିନରେ ଏହାକୁ କିଭଳି ସୁସଂଗଠିତ ସୁଦୃଢ଼ କରିହେବ ଏବଂ ସେଥିପାଇଁ କିଛି ଆର୍ଥିକ ମାସିକ ସହାୟତା ରାଶି ପ୍ରଦାନ କରି ଯେଉଁ ଝିଅମାନେ ଅବିବାହିତ ହେଉଛନ୍ତି, ଯାଇପାରୁନାହାନ୍ତି, ସେମାନଙ୍କ ସପକ୍ଷରେ ଏବଂ ଯେଉଁମାନେ କିଛି ଦୁର୍ଘଟଣାଗ୍ରସ୍ତ ହେଲେ ସେମାନଙ୍କ ପାଇଁ ଏମିତି କିଛି ମହାନ ପଦକ୍ଷେପ ଗ୍ରହଣ କରି ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ କିଭଳି ଭାବେ ସମୃଦ୍ଧ ହୋଇପାରିବ, ସେଥିପାଇଁ ସୁଚିନ୍ତିତ ଏକ ପ୍ରକ୍ରିୟା ଆମର ଯିଏକି ଆର ଆବାହକ ଶ୍ରୀଯୁକ୍ତ କାଳୀଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଆଜି ସଂଗଠିତ ହୋଇପାରିଛି ଏବଂ ତତ୍ସହିତ ଆମର ସହଯୋଗୀ ଭାବେ ଦୁର୍ଗା ପାଣି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ଆଜିର ବିଭିନ୍ନ ପ୍ରକାର କମିଟିର ଚୟନ କମିଟି ମଧ୍ୟରେ ଆଜି ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ହିମାଂଶୁ ଶେଖର ଦାସ ମହୋଦୟଙ୍କୁ ଆଜି ସମ୍ପାଦକ ଦାୟିତ୍ୱରେ ଆଜି କାର୍ଯ୍ୟରେ ନିଯୁକ୍ତି କରାଯାଇଛି। ଆଉ ସମସ୍ତେ ଆଜି ଏଠି ଆମର କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଧନ୍ୟବାଦ।
ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଏହି ଶୁଭ ଅବସରଟି ବୁଗୁଡ଼ା ଗଞ୍ଜାମ ଜିଲ୍ଲା ବଳଦେବଜୀଉଙ୍କ ପୀଠରେ ଏଇ ବ୍ରାହ୍ମଣ ସମାଜ, ଓଡିଶା ବ୍ରାହ୍ମଣ ସମିତି ତରଫରୁ ଗୋଟିଏ ବ୍ରାହ୍ମଣ ସମାଜ ଆମେ ଏଠାରେ ସୃଷ୍ଟି କରିଛୁ, ଯାହାକି ଜନହିତକର ମଙ୍ଗଳଦାୟକ କାର୍ଯ୍ୟ କରିବା ପାଇଁ ଆମେ ସବୁ ଭାଇମାନେ ଏଠାରେ ଏକତ୍ରିତ ହେଇ ଆଜି ଗୋଟେ ବୈଠକ ସ୍ଥିର କଲୁ। ଏହି ବୈଠକରେ କୋଷାଧ୍ୟକ୍ଷ, ସଭାପତି ଏବଂ ଅନ୍ୟାନ୍ୟ ସଭ୍ୟମାନଙ୍କୁ ନିଯୁକ୍ତ କରାଗଲା। ଆମେ ସମସ୍ତେ ବ୍ରାହ୍ମଣ ସମସ୍ତ ଜାତିର ଉପକାର କରିବା ନିମିତ୍ତ ଏକତ୍ରିତ ହୋଇ ଏଠାରେ ଉପସ୍ଥିତ ହୋଇଛୁ। ଆଉ ସମସ୍ତଙ୍କ ଭିତରେ ପରସ୍ପର ଉତ୍ତମ ରୂପେ ଆଲୋଚନା କଲୁ ଯେ ସମସ୍ତେ ସମସ୍ତଙ୍କ ସହିତ ଏକ ଭାବରେ ସହମତି ପ୍ରକାରରେ ଚଳି ଏ ଅନୁଷ୍ଠାନକୁ ଆଗକୁ କେମିତି ଗଢ଼େଇ ନେବୁ, ସେ କଥା ଚିନ୍ତା କରିକି ବର୍ତ୍ତମାନ ଆମେ ବୈଠକଟି ଏଠାରେ କରିଅଛୁ। ଏ ବୈଠକରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ମଧ୍ୟ ମତକୁ ଆମେ ଗ୍ରହଣ କଲୁ। ସଭ୍ୟ ଚାନ୍ଦା ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ମଧ୍ୟ ଆଦାୟ କଲୁ।
ଆଉ ଏ ଅର୍ଥକୁ ଆମ ଅଞ୍ଚଳରେ କୌଣସି ଲୋକର ଯଦି ବିଶେଷ ଅସୁବିଧା ଆସିକି ଉପନୀତ ହୁଏ, ସେଥିରୁ କିଛି ମଧ୍ୟ ଆମେ ଖର୍ଚ୍ଚ କରିବା ଉଦ୍ଦେଶ୍ୟ ରଖିକି ଲୋକଙ୍କ ଠାରୁ ବା ଆମ ବ୍ରାହ୍ମଣମାନଙ୍କ ଠାରୁ କିଛି ଆଦାୟ ମଧ୍ୟ କରିବା ପାଇଁ ଗୋଟେ ଚିନ୍ତାଧାରା ସୃଷ୍ଟି କରିଛୁ। ତେଣୁ ଆମେମାନେ ଉପସ୍ଥିତ ହେଇ ଏ କାର୍ଯ୍ୟଟିକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଜୋରଜାର ଭାବରେ ଠିଆ ହେଇଛୁ। କିନ୍ତୁ ପରମେଶ୍ୱରଙ୍କର କ'ଣ ଇଚ୍ଛା ସେ କଥାରେ ମୁଁ କିଛି କହିପାରୁନି। ମାତ୍ର ସମସ୍ତ ଭାଇମାନେ ଆଜି ଯେଉଁମାନେ ଉପସ୍ଥିତ ଥିଲେ ବହୁତ ସହଯୋଗର ସହିତ ମଧୁର ଆଳାପ କରିଛନ୍ତି। ସେ କାର୍ଯ୍ୟକୁ ଆମେ ସମସ୍ତେ ଆଗକୁ ନେବୁ ବୋଲି ମଧ୍ୟ ଦୃଢ଼ ବିଶ୍ୱାସ ସହିତ ଅଣ୍ଟା ଭିଡ଼ିଛୁ। ଦେଖାଯାଉ ଭଗବାନ କ'ଣ କରିବେ, ଭଗବାନଙ୍କ ଇଚ୍ଛା ଉପରେ ତାହା ନିର୍ଭର କରେ। ଆଉ ଏଥିପ୍ରତି ଆମର କାଳୀ ଭାଇଙ୍କର ଅବଦାନ ବେଶୀ ଅଛି। ଆମ ଗାଁ ଠାରୁ 15 କିଲୋମିଟର ଦୂର ହେଲେ ମଧ୍ୟ ସିଏ ଏଠାରେ ଆସି ଉପସ୍ଥିତ ରହି ସମସ୍ତଙ୍କୁ ସଂଗଠନ କରି ଶୀତ କାକରରେ ଏଠାରେ ପହଞ୍ଚି ଆମମାନଙ୍କୁ ଗୋଟେ ଉତ୍ସାହିତ କରି ଟାଣି ଆଣିଛନ୍ତି ଏବଂ ସମସ୍ତଙ୍କର ମନକୁ କିଣି ପାରିଛନ୍ତି। ତା ସହିତ ଆମର ମଧ୍ୟ ଜଣେ ଆଜ୍ଞା ଏକ୍ସ ଆର୍ମି ବାଲା, ସିଏ ତାଙ୍କେ ମଧ୍ୟ ଏଥିପ୍ରତି ଏତେ ଉତ୍ସାହିତ ଯେ ମୁଁ ପୂର୍ବ 2 ବର୍ଷ ଆଗରୁ ଆଜ୍ଞାଙ୍କୁ ଦେଖୁଛି। ସିଏ ମଧ୍ୟ ଗୋଟେ ବିରାଟ ବଡ଼ ସଂଗଠନରେ ଯୋଗଦାନ କରି ଗୋଟେ ବ୍ରାହ୍ମଣ ସମିତି ତରଫରୁ ଆଗରୁ କରିଥିଲେ ଚକାବର ବୋଲି ଗୋଟେ ଜାଗାରେ ମୋ ସ୍ତ୍ରୀ ଡାକିଥିଲେ, ମୁଁ ଯାଇଥିଲି। ସେଥିରେ ଆମର କେଶବ ଭାଇ ମଧ୍ୟ ଉପସ୍ଥିତ ଥିଲେ, ଆଉ ଅନ୍ୟାନ୍ୟ ଆମର ଏଇ ଭାଇ ମଧ୍ୟ ଜଣେ ଉପସ୍ଥିତ ଥିଲେ। ସେଠାରେ ଶହ ଶହ ଲୋକଙ୍କର ମଧ୍ୟ ସମାଗମ ଥିଲା। କିଛି ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଗୁଡ଼ାକୁ ସ୍ମୃତିରେ ରଖି ଆଜି ଆମକୁ ଡାକିଲା ପରେ ଆମେ ସମସ୍ତେ ଆସି ମଧ୍ୟ ଉପସ୍ଥିତ ରହିଛୁ। ଏମାନେ ଯେଉଁ ଦୀର୍ଘ ବର୍ଷ ହେଲା ଲାଗି ପଡ଼ିଛନ୍ତି, ଏମାନେ କିଛି ଗୋଟେ ବ୍ୟବସ୍ଥା ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କୁ ଆମେ ଗୁଣ୍ଡୁଚି ମୂଷା ପରି ସହଯୋଗ କରିବା ପାଇଁ ଏ ଭିତରେ ଟିକେ ସଂଶ୍ଳିଷ୍ଟ ହେଇଛୁ। ତେଣୁ ମୋର ବ୍ରାହ୍ମଣ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁମାନେ ବ୍ରହ୍ମ କର୍ମ କରନ୍ତି ବା ବ୍ରାହ୍ମଣମାନଙ୍କର ପୂଜା ପାଠ ଇତ୍ୟାଦି ସବୁ କରନ୍ତି, ସେମାନେ ଆମ ଜାତିର ଯେଉଁ ବିଲୁପ୍ତ ହେଇଯାଉଛି ସେ ଜାତିକି ସୁରକ୍ଷା ଦେବା ପାଇଁ ସମସ୍ତେ ଏକମତ ହେଇ ଏଥିରେ କିଞ୍ଚିତ ମାତ୍ରାରେ ସହଯୋଗ କରନ୍ତୁ। ସହଯୋଗ ମାନେ କ'ଣ ନା, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବାରମ୍ବାର ପଚାରନ୍ତୁ ଯେ ତମେ କ'ଣ କଲ, ପଇସା ତମେ କେମିତି ଆଦାୟ କଲ, ସେ ପଇସାକୁ କେଉଁଠି ବିନିଯୋଗ କରୁଛ, ତମମାନେ ଅମୁକ ଜାଗାରେ ଯେଉଁ କାର୍ଯ୍ୟ ହେଲା ତମେ ସେଠିକି ଯାଇଥିଲ କି, ସେଠି ଶୃଙ୍ଖଳା ନା ବିଶୃଙ୍ଖଳା, ଏମିତି ପ୍ରଶ୍ନ ହିଁ ସମସ୍ତେ ପଚାରନ୍ତୁ। ତେଣୁ ମୁଁ ସବୁ ବ୍ରାହ୍ମଣ ଭାଇମାନଙ୍କୁ କହୁଛି, ଯଥେଷ୍ଟ ପରିମାଣରେ ସହଯୋଗ କରି ଏଇ ପ୍ରଶ୍ନବାଚୀ ହିଁ କରନ୍ତୁ ଆପଣ, ଯାହାଫଳରେ କି ଇଏ ସଂଶୋଧିତ ହେଇକି ଆଗକୁ ଆଗକୁ ଅଗ୍ରଗତି କରିବ। ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ଅନ୍ୟ ଭାଇମାନେ କିଛି କହିବେ।
ମୁଁ ସୂର୍ଯ୍ୟନାରାୟଣ ଦାସ, ଗ୍ରାମ କାନକୋଟରୁ। ବର୍ତ୍ତମାନ ଆଜିର ଶୁଭ ଅବସରରେ ନୂଆ ବର୍ଷରେ ଆମର ବଳଦେବଜୀଉ ମନ୍ଦିରରେ ଗୋଟେ ବ୍ରାହ୍ମଣ ସମିତିର ସଭା ଆୟୋଜନ ହେଇଥିଲା, ଯଦ୍ୱାରା କି ବହୁତ ଲୋକ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ଗୋଟିଏ ବିଚାର ଥିଲା ଯେ ଆମେ କିଛି ସାହାଯ୍ୟ କରିବା, କିଛି ଅବଦାନ କରିବା, ଆମର କିଛି କର୍ତ୍ତବ୍ୟ ଅଛି। ଆଗରୁ ତ ବ୍ରାହ୍ମଣ ସମାଜ ସମସ୍ତେ ସମସ୍ତଙ୍କ ଭଲ ପାଇଁ କାମ କରୁଛନ୍ତି, କିନ୍ତୁ ଆମେ କିଛି ଅବହେଳିତ ବା ଯେଉଁମାନେ ନିତ୍ୟାନ୍ତ ଦରକାର ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏଇଟା ଗୋଟେ ଭଲ ପ୍ରସ୍ତାବଟେ ଗୃହୀତ ହେଲା।
ଟିକେ କହିଦିଅନ୍ତୁ। ମୁଁ ନେଇଯାଉଛି।
ସେ ପ୍ରସ୍ତାବକୁ ସମସ୍ତେ ଆନନ୍ଦରେ
ହଁ, ନିଅନ୍ତୁ, ଟିକେ କହିଦିଅନ୍ତୁ, ଥାଇ ରଖିଦେଇଥାନ୍ତୁ।
ସ୍ୱୀକାର କଲେ। ବର୍ତ୍ତମାନ ମୁଁ ଚାହୁଁଛି, ଆମର ଆଜିକାଲିର ଯେଉଁ ସ୍ଥିତି ଅଛି, ଆପଣମାନେ ସବୁ ଶୁଣିଥିବେ, ବଟୋଗେ ତ କଟୋଗେ। ତାର ଅର୍ଥ ଇଏ ହେଲା, ଯଦି ଆମେ ସଂଗଠିତ ରହିବା କୌଣସି ସେ ପ୍ରକାର ସେଭଳିଆ ଚିନ୍ତାଧାରା ଆସିବ ନାହିଁ। ଯଦି ଆମେ ସମସ୍ତେ ଏକ ହେଇଯାଇ ଏକମୁଠି ହେଇକି ରହି ଯଦି ଗୋଟିଏ ମୁଷ୍ଟିରେ ରହିବା, ତେବେ ଆମକୁ କେହି କିଛି କରିପାରିବନି। ଆମର ସାମର୍ଥ୍ୟ ଅନୁସାରେ ଆମେ ସମସ୍ତେ ଠିକରେ ଚଳିବା, ସେଇ ଗୋଟେ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଆମେ ଆଜି ଆରମ୍ଭ କରିଛୁ। ଆଗରୁ ବି ଏଇଟା ଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ତରକୁ ଆଉ ଟିକେ ଉନ୍ନତି କରିବୁ, ଆଉ ଟିକେ ସଂଗଠିତ ହେବ ବୋଲି ଆମର ଆଶା। ଧନ୍ୟବାଦ।
ପରିଶେଷରେ ସମିତି ସଦସ୍ୟ ରାମନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।